ଉପରେ ଶଙ୍ଖ ଯୋଡ଼ିଏ, ମେ 20 ଶଙ୍ଖ ଯୋଡ଼ିଏ।
ରାଜଗାଙ୍ଗପୁରରେ ବିଜୁ ଜନତା ଦଳ ଶକ୍ତି ପ୍ରଦର୍ଶନ କରିଛି। ସାଂସଦ ପ୍ରାର୍ଥୀ ଦିଲିପ ତିର୍କୀ ଓ ବିଧାୟକ ପ୍ରାର୍ଥୀ ଅନୀଲ ବରୁଆ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଛନ୍ତି। ବିଜୁ ପଟ୍ଟନାୟକ ଛକଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ରୋଡ୍ ଶୋ ଆରମ୍ଭ କରାଯାଇଥିଲା। ସୁଭାଷ ଛକ, ଇସଲାମ ଛକ, ବସ୍ଷ୍ଟାଣ୍ଡ, ବାବା ଛକ, ଲିପଲୋଇ ହୋଇ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରୋଡ୍ ଶୋ କରାଯାଇଥିଲା। ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ଏହି ରୋଡ୍ ଶୋରେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଉରକେଲା ଆସିଥିଲେ। ଏମ୍ପି କ୍ୟାଣ୍ଡିଡେଟ୍ ଆଉ ବିଧାନସଭା କ୍ୟାଣ୍ଡିଡେଟ୍ ପାଇଁ ଆଜି ପ୍ରଚାର କଲେ ଏବଂ ସେଠି ରାଉରକେଲାରେ ମୋ ମତରେ 20,000ରୁ ଉର୍ଦ୍ଧ୍ୱ ଲୋକ ର ଭିଡ଼ ଥିଲା ଏବଂ ବହୁତ ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ଆସ୍ଥା ଅଛି ନବୀନ ପଟ୍ଟନାୟକ ସାର୍ଙ୍କ ପ୍ରତି, ବିଜେଡ଼ି ପ୍ରତି ଏବଂ ଶଙ୍ଖ ପ୍ରତି, ସେଟା ଆଜି ସମସ୍ତଙ୍କୁ ଦେଖାଦେଇଛି। ଆଜି ଏଠି ମଧ୍ୟ ଆମେ ରାଜଗାଙ୍ଗପୁର ର୍ୟାଲି କଲୁ, ବହୁତ ବିରାଟ ର୍ୟାଲି। ଏଠି ଶହ ଶହ ବାଇକ୍ରେ ଏବଂ ବହୁତ ମାତ୍ରାରେ ମହିଳା, ପୁରୁଷ ଲୋକମାନେ ବାଇକ୍ ର୍ୟାଲିରେ ଜଏନ୍ କରିଥିଲେ ଏବଂ ଯାହା ଜଣାପଡ଼ିଛି, ସମସ୍ତଙ୍କ ମନରେ ନବୀନ ପଟ୍ଟନାୟକ ସାର୍ ଯେଉଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ତା ପାଇଁ ସମସ୍ତଙ୍କ ମନରେ ଏଥର ଦୁଇଟି ଶଙ୍ଖ, ଉପରେ ଶଙ୍ଖ ଯୋଡ଼ିଏ, ମେ 20 ଶଙ୍ଖ ଯୋଡ଼ିଏ।
ଧନ୍ୟବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସବୁଠି କେବଳ ବିଜେଡି ଓ ଶଙ୍ଖଧ୍ୱନି ଶୁଭିଥିଲା। ରାସ୍ତାର ଦୁଇ ପାଖ ଓ ଛାତ ଉପରେ ରହି ଦୁଇ ପ୍ରାର୍ଥୀଙ୍କୁ ସ୍ୱାଗତ କରାଯାଇଥିଲା। ହଜାର ହଜାର ବିଜେଡି କର୍ମୀମାନଙ୍କ ମଧ୍ୟରେ ରୋଡ୍ ଶୋ ବାହାରିଥିଲା। ଉଭୟ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀକୁ ବିପୁଳ ଭୋଟରେ ଜିତାଇ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ କହିଥିଲେ। ଆଜି ରାଜଗାଙ୍ଗପୁରରେ ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରିଛି। ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ, ପର୍ଯ୍ୟବେକ୍ଷକ ଧର୍ମେଶ ନାୟକ, ଅମରେଶ ଚନ୍ଦ୍ର ପଣ୍ଡା, କାଉନସିଲର ଓ ଶତାଧିକ କର୍ମୀମାନେ ଉପସ୍ଥିତ ରୋଡ୍ ଶୋକୁ ସଫଳ କରିଥିଲେ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।